ଭାଇମାନେ, ଆଜି ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲି। ଦେଖିପାରୁଥିବେ, ବିକୁଥିବେ ମକା ଦାଦା। ଯୋଉଠି ମକା ବିକନ୍ତି, ସେମ୍ ସେଇ ଜାଗାରେ ଆମ୍ବ ଆଜି ବିକା ହଉଛି। ମୁଁ ଦେଖିବାକୁ ପାଉଛି ଏଇଟା ପାହାଡ଼ି ଦେଶୀ ଆମ୍ବ ଥବ। ମାନେ ଦେଖୁଥିବେ, ଜଙ୍ଗଲ ଏରିଆ, ଜେନାପଦା ଜଙ୍ଗଲ ସାଇଡରେ। ତ ପଚାରିବା ଭାଇଙ୍କୁ, ଦେଖିବା କ'ଣ କେମିତି ରେଟ୍ ଚାଲିଛି, ଆମ ଆଡ଼େ କ'ଣ ରେଟ୍ ଚାଲିଛି, ଭାଇଙ୍କୁ ପଚାରିବା। ଭାଇ, ଫାଷ୍ଟ ଆଜି ଆମ୍ବ ଦେଖିବାକୁ ପାଇଲି ମୁଁ। ଆଉ ଏଇଟା କିଣା ଆମ୍ବ ଭଳିଆ ଲାଗୁନି।
ନାଇଁ, ଏ ଗଛ ଦେଶୀ ଆମ୍ବ।
କଣ କହିଲେ?
ଦେଶୀ ଆମ୍ବ।
ମାନେ ଗଛ ଦେଶୀ ଆମ୍ବ। ଏଇଟା କ'ଣ ଗଛରୁ ନା ଗୋଟା ଗୋଟି କରିକି ହେଇଯାଇଛି?
ଗୋଟା ଗୋଟି କରିକି କଲେକ୍ସନ କରିକି ଆଣିଛୁ, ଆଉ କ'ଣ।
ଗୋଟା ଗୋଟି କରି କଲେକ୍ସନ କରିକି ଆଣିଛ ନାଇଁ? ୟାର କେଜି କେତେ କ'ଣ ବିକା ହଉଛି?
ଏ କେଜିଟା ହଉଛି 40, ଖାଉଟିଲେ 35, 3 କିଲୋକୁ 100 ଦିଆଯିବ, ଆଉ କ'ଣ।
100 ଟଙ୍କାରେ 3 କେଜି। ଆଉ କିଛି ଦିନ ହେଲା ପରେ ଯାହାହେଲେ ଏଟା କମିଯିବ, କମିଯିବ।
25 ଟଙ୍କା ହବ ଆଉ।
ହଁ, 20 ଟଙ୍କା, 25 ଟଙ୍କା, 10 ଟଙ୍କା ବି ବେଳ ପଡ଼ିଲେ ହେଇଯିବ। ଆଉ ଆପଣମାନଙ୍କ ଆଡ଼େ କ'ଣ କେମିତି ରେଟ୍ ଚାଲିଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଭିଡ଼ିଓଟା ଟିକେ ଭଲ ଲାଗିଲା ଯଦି ସାନ ଭାଇ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଚ୍ୟାନେଲ୍ ଟିକେ ସପୋର୍ଟ କରିବେ। ଦେଖିପାରୁଥିବେ, ଭାଇ ଆମର ମୁଁ ବି ବାଛିଛନ୍ତି।